ବସ୍ରୁ ଗଞ୍ଜେଇ ଧରାପଡ଼ିବା ପରେ ଅଭିଯୁକ୍ତଠାରୁ ଜବରଦସ୍ତ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହେଇଛି। ଏମିତିକି ଅଭିଯୁକ୍ତଠାରୁ 20,000 କ୍ୟାସ୍ ନେବା ପରେ ରାତି ଅଧରେ ଏଟିଏମ୍ରୁ 39,000 ଟଙ୍କା ଉଠାଇ ନେଇଛନ୍ତି ପୋଲିସ କର୍ମଚାରୀ। ବାଲେଶ୍ୱର ଖନ୍ତାପଡ଼ା ପୋଲିସ ବିରୁଦ୍ଧରେ ଏମିତି ସାଙ୍ଘାତିକ ଅଭିଯୋଗ ଆସିଛି। କ'ଣ ହେଇଛି ପୁରା ଘଟଣା, ଚାଲନ୍ତୁ ଦେଖିବା। ଗଲା 13 ତାରିଖ ଗୁରୁବାର ରାତି 12ଟା କୋଲକାତା ଅଭିମୁଖେ ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ଅଟକିଥିଲା ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ରେ। ବସ୍ରୁ 6.5 କେଜିର ଗଞ୍ଜେଇ ଧରାପଡ଼ିବା ପରେ ଲୋକମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଗଞ୍ଜେଇ ସିଜ୍ କରିବା ସହ ଅଭିଯୁକ୍ତକୁ ଧରିଲା। କିନ୍ତୁ ତାପରେ ପୋଲିସ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତା ସତ ହୋଇଥିଲେ ସାଙ୍ଘାତିକ। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଅରବିନ୍ଦ ଠାରୁ ଟଙ୍କା ନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପ୍ରଥମେ ଅରବିନ୍ଦ ଠାରୁ 20,000 ଟଙ୍କା କ୍ୟାସ୍ ନେଲା ପୋଲିସ। ପରେ ରାତି 1:22 ମିନିଟ୍ରେ ଶେରଗଡ଼ ଛକସ୍ଥିତ ଏସ୍ବିଆଇ ଏଟିଏମ୍ରୁ 39,000 ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ କହୁଛନ୍ତି, ସିସିଟିଭି ଯାଞ୍ଚ କଲେ ପୋଲିସର ଅସଲ କାରନାମା ସାମ୍ନାକୁ ଆସିବ।
କ'ଣ ହେବ, ଆମେ ସବୁ ଦେଖିଦେବୁ, ଏମିତି ସବୁ କହିକିରି ମୋତେ ବହୁତ ଟର୍ଚର୍ କଲେ। ତାପରେ ଆଣିକିରି ମୁଁ ପଇସା ପତ୍ର ସବୁ କ୍ୟାସ୍ 20,000 ନେଲେ। ତାପରେ ଏଟିଏମ୍ରୁ ମୋର ପଇସା ବାହାର କରିକି ନେଇଗଲେ। ମୋ ସାଙ୍ଗେ ବି ଯାଇଥିଲେ, ସେ ନେଇକି ଗଲେ, ଏଟିଏମ୍ରୁ ମୋ ସାଙ୍ଗରେ ପଇସା ବାହାର କଲେ। ଆଉ ମୁଁ ସେଠି କିଛି କହିପାରିନି। ତାପରେ ମୋତେ ଆଣିକି ଥାନାରେ, ମ୍ୟାମ୍ ମୋର ଷ୍ଟେଟମେଣ୍ଟ ଦେଖିଦେବେ। ମୋ ସାଙ୍ଗରେ ବି ତାଙ୍କେ ଥିଲେ ସାର୍ ଷ୍ଟାଫ୍। ସେଠୁ 40,000, 38 something।
ବିଭିନ୍ନ ସ୍ଥାନରେ ନିଶାଦ୍ରବ୍ୟ ଜବତ ପରେ ଅଭିଯୁକ୍ତଙ୍କ ଠାରୁ ପୋଲିସ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ହେଲେ ଲାଞ୍ଚଖିଆ ପୋଲିସ ବାବୁଙ୍କ ଅସଲ କାରନାମା ଧରାପଡ଼ିବ।
ପ୍ରମାଣ ଅଛି, ଏଟିଏମ୍ରେ ଯେଉଁ ସିସିଟିଭି ଲାଗିଛି ତାକୁ ଶେରଗଡ଼ ଗେଟ୍ରୁ ନେଇଛନ୍ତି। ସେଠି ଶେରଗଡ଼ ଗେଟ୍ରେ ସିସିଟିଭି ଅଛି। ପୋଲିସ ପର୍ସନାଲ ନେବା ତାକୁ ନେଲା ପରେ ପୁଣି ଗେଟ୍ରେ ତାକୁ ନେଇଛନ୍ତି। ଶେରଗଡ଼ ଗେଟ୍ରେ, ଶେରଗଡ଼ ଛକରେ ବାଁ ପଟେ ଡାହାଣ ପଟେ ଥିବା ଏସ୍ବିଆଇର ଏଟିଏମ୍ କାଉଣ୍ଟର, ଏଟିଏମ୍ କାଉଣ୍ଟରରୁ ସେମାନେ ଏଟିଏମ୍ରେ ଚାରିଥର ପଇସା ଉଠେଇଛନ୍ତି। ପୋଲିସ 100% ମିଳିବ।
ସିସିଟିଭି ଫୁଟେଜରୁ ମିଳିଯିବ? ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ଜିଲ୍ଲା ଜଜଙ୍କ ପାଖରେ ଅଭିଯୋଗ କରାଯାଇଛି। ଯେତେବେଳେ ବେଲ୍ ମୁଭ୍ କରାଯାଇଛି, ଜିଲ୍ଲା ଜଜ୍ ମଧ୍ୟ ଆଦେଶ ଦେଇଛନ୍ତି ତାର ଆକାଉଣ୍ଟର ଷ୍ଟାଟସ୍ ମାଗିବା ପାଇଁ।
ଅଭିଯୁକ୍ତ ଆଣିଛନ୍ତି ଅଭିଯୋଗ, ତା ପୁଣି ପୋଲିସ ବିରୁଦ୍ଧରେ। ପୋଲିସ ତ ଗଞ୍ଜେଇ ଧରିପାରିଲା ନାହିଁ, ବସର ଯାତ୍ରୀ ଧରି ପୋଲିସକୁ ଜିମା ଦେଇଥିଲେ। ଆଉ ପୋଲିସ ଗଞ୍ଜେଇକୁ ତ ରଖିଦେଲା, ଆଉ ଆସାମୀଠାରୁ 60,000 ଟଙ୍କା ଚଳୁ କରିନେଇଛି। ତଥ୍ୟ ପ୍ରମାଣ ସହ ଏମିତି ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତ। ଆଉ ପୁଣି ବିବାଦ ଘେରକୁ ପଶି ଆସିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।